ପ୍ରତିବାଦ ରାଲି ବେଳେ ଇମ୍ରାନ ଖାଁଙ୍କ ଟ୍ରକ୍ ଚାପାରେ ପାକିସ୍ତାନୀ ସାମ୍ବାଦିକା ମୃତ। ରାଲି କାର୍ଯ୍ୟକ୍ରମ କଭର କରୁଥିବା ଜଣେ ପାକିସ୍ତାନୀ ସାମ୍ବାଦିକା ଇମ୍ରାନ ଖାଁଙ୍କ କଣ୍ଟେନର ଟ୍ରକ୍ ଚାପାରେ ପ୍ରାଣ ହରାଇବାରୁ ରବିବାର ଦିନ ଖାଁ ତାଙ୍କ ରାଲି ବନ୍ଦ ରଖିଥିଲେ। ସୂଚନା ଅନୁସାରେ, ମୃତ ସାମ୍ବାଦିକା ହେଉଛନ୍ତି ଚ୍ୟାନେଲ 5ର ରିପୋର୍ଟର ସଦାଫ ନଇମ। ଇମ୍ରାନଙ୍କ କଣ୍ଟେନର ଟ୍ରକ୍ରେ ବସି ଯାଉଥିବା ବେଳେ ସାଧକ ନିକଟରେ ନଇମ ତଳକୁ ଖସି ପଡ଼ିବାରୁ ତାଙ୍କ ଉପରେ ସେହି କଣ୍ଟେନର ଟ୍ରକ୍ ଚଢ଼ିଯାଇଥିଲା। ଦୁର୍ଘଟଣା ଘଟିବା ଯୋଗୁଁ ଇମ୍ରାନ ଖାଁ ତୁରନ୍ତ ରାଲି ବନ୍ଦ କରାଇଥିଲେ। ନିର୍ଦ୍ଧାରିତ ସମୟ ଅବ୍ୟବହିତ ପୂର୍ବରୁ ନିର୍ବାଚନ ପାଇଁ ଯୋଜନା କରୁଥିବା ସଂଘୀୟ ସରକାରଙ୍କ ଉପରେ ଚାପ ପକାଇବା ଲାଗି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଇସଲାମାବାଦ ଅଭିମୁଖେ ରାଲି ବା ପଦଯାତ୍ରାରେ ଯାଉଥିଲେ। ଲାହୋର ନଗରୀରେ ପୂର୍ବାଞ୍ଚଳରୁ ବାହାରିଥିବା ତାଙ୍କ ରାଲି ଶୁକ୍ରବାର ଦିନ ଇସଲାମାବାଦରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଟ୍ୱିଟ୍ ମାଧ୍ୟମରେ ଇମ୍ରାନ ଖାଁ ଏହା ମଧ୍ୟ କହିଛନ୍ତି ଯେ କି ଆଜି ଆମର ପଦଯାତ୍ରା ବେଳେ ଭୟାବହ ଦୁର୍ଘଟଣାରେ ଚ୍ୟାନେଲ 5ର ରିପୋର୍ଟର ସଦାଫ ନଇମଙ୍କ ଯୋଗୁଁ ମୁଁ ମର୍ମାହତ ଓ ଖୁବ୍ ଦୁଃଖିତ। ଏଭଳି ଅଭାବନୀୟ ସମୟରେ ତାଙ୍କ ପରିବାର ପ୍ରତି ମୋର ସମବେଦନା। ଆଜି ପାଇଁ ଆମେ ରାଲି ବାତିଲ କରିଛୁ। ସାମ୍ବାଦିକଙ୍କ ମୃତ୍ୟୁ ନିମନ୍ତେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କ ପରିବାରବର୍ଗଙ୍କୁ 25 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେବେ ବୋଲି ପଞ୍ଜାବ ପ୍ରଦେଶ ସରକାର ଘୋଷଣା କରିଛନ୍ତି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।